ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 25/8/2024 ରହିଛି। ରବିବାର, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 32 ମିନିଟ୍ 5 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 3 ମିନିଟ୍ 54 ସେକେଣ୍ଡ ରହିଛି। ସିଂହ 10 ଦିନ ରହିଛି। ଆଜିର ଦିନରେ ଖୁଦୁରୁକୁଣୀ ଓଷା ଆରମ୍ଭ ରହିଛି। ଷଷ୍ଠୀ 8 ଦଣ୍ଡ 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଷଷ୍ଠୀ ଭୋଗ। ସପ୍ତମୀ 55 ଦଣ୍ଡ 19 ଲିତା ପର୍ଯ୍ୟନ୍ତ ରହୁଛି। 3 ଦଣ୍ଡ 44 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦ୍ୱିଜା ନକ୍ଷତ୍ର 30 ଦଣ୍ଡ 3 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 5 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷ ଚନ୍ଦ୍ର 44 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ 12 ରହିଛି। ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 10 ଘଣ୍ଟା 15 ମିନିଟ୍ ଗତେ 1 ଘଣ୍ଟା 23 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ କାଳବେଳା। ଆଜିର ଦିନରେ ତାଳ ଭକ୍ଷଣ ନିଷେଧ ରହିଛି। ଶ୍ରୀମନ୍ଦିରରେ ଜେଉଟ ଭୋଗ ରହିଛି। ମେଷ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି, ଧନ ଧାନ ବୃଦ୍ଧି। ଏକାଦଶ କ୍ଷେତ୍ରରେ ଶନି। ଯଦି କୌଣସି ଲୌହ ଜାତୀୟ ବିଜନେସ୍ କରୁଛନ୍ତି, ତାର ମଧ୍ୟ ସେଥିରେ ଆଗଭର, ବ୍ୟବସାୟରେ ଲାଭବାନ ରହିବେ। ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ମନ ବ୍ୟବସାୟ କ୍ଷେତ୍ରରେ ଲାଗିବ। କାର୍ଯ୍ୟରେ ସଫଳ, ଶୁଭ ଯୋଗମାନ ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଦେଖାଦେବ। ଦିନଟି ସୁରୁଖୁରୁରେ ଅତିବାହିତ ହେବାର ଜଣାଯାଏ। ମନର ଇଚ୍ଛା ଶକ୍ତି ମଧ୍ୟ ପୂର୍ଣ୍ଣ ହେବାର ଦିନଟି ରହିଛି। ସଫଳ ଅର୍ଜନ କରିବେ। କୌଣସି କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ଅଛି। ସରକାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ଥିଲେ ସୁନାମ ରହିଛି। ଆଗକୁ ବଢ଼ି ଚାଲିବେ। ଲୋକଙ୍କ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ଉତ୍ତମତା ରହିଛି। କାହାରି ସହିତ, ବନ୍ଧୁବାନ୍ଧବଙ୍କ ସହିତ ମିଶି ସହିତ ଯୋଗମାନ ଅଛି। ସାଙ୍ଗସାଥି ମହଲରେ ଦିନଟି ଅତିବାହିତ ହେବ। ବିବାଦୀୟ ପରିସ୍ଥିତିରୁ ମଧ୍ୟ ଆଜି ଆପଣ ଓହରି ଆସିବେ। ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରୁଥିଲେ ତା ମଧ୍ୟ ଆଜି ଫଳପ୍ରଦ ହେବ। ଯଦି ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ଥାଆନ୍ତି, ତାଙ୍କ ସ୍ଥିତି ମଧ୍ୟ ସୁଧାର ଆସିବ। କୌଣସି ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କରୁଥିଲେ ତାହା ମଧ୍ୟ ଫଳପ୍ରଦ ରହିଛି। କଳାକାରମାନେ ସିରିଏଲ କିମ୍ବା ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ ସଫଳତା ଅର୍ଜନ କରିବେ। ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। କଳାକାରମାନଙ୍କର ମନ ଖୁସି ରହିବ। ଯାତାୟାତ କ୍ଷେତ୍ରରେ ବସ୍ କିମ୍ବା ଟ୍ରେନ୍ କ୍ଷେତ୍ରରେ ମଧ୍ୟ ଯାତାୟାତ ସଫଳ ରହିଛି। ଦିନର ଦ୍ୱିତୀୟ ଭାଗରେ କୌଣସି ସାଙ୍ଗସାଥୀଙ୍କର ଫୋନ୍ କଲ୍ ମଧ୍ୟ ଆପଣଙ୍କୁ ଖୁସି ଦେବ। କାହାରି ସହିତ କଥା ହେଇ ମଧ୍ୟ ମଜା ଉଠାଇ ପାରନ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱର ପ୍ରେମୀ ତଥା ଭକ୍ତି ଭାବପୂର୍ଣ୍ଣରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ବ୍ୟୟ ବରାଦ ଅନୁମାନ କରାଯାଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ନିଅଣ୍ଟିଆ ଅନୁମାନ କରିପାରନ୍ତି। ପିଲାମାନଙ୍କର ଖାଦ୍ୟପେୟ, ଡ୍ରେସ୍ ପୋଷାକ ବାବଦରେ ମଧ୍ୟ ଖର୍ଚ୍ଚ ହୋଇପାରେ। ପିଲାମାନେ ବିଦ୍ୟା ବୁଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ବାହାରକୁ ଯାଇପାରନ୍ତି। ମହିଳାମାନଙ୍କର ଧର୍ମ ପ୍ରତି ଆଗ୍ରହ ବୃଦ୍ଧି ଘଟିବ ଏବଂ ଦେବ ଦର୍ଶନରେ ମନ ଶାନ୍ତ ଏବଂ ସରଳତା ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଗୃହର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୋଇପାରନ୍ତି। କାହାରି କୁପରାମର୍ଶ ଆଜି ଗ୍ରହଣ କରନ୍ତୁ ନାହିଁ, ଅସୁବିଧାରେ ମଧ୍ୟ ପଡ଼ିବାର ଦିନ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବେ। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶରୀର ଏବଂ ମନ ସୁସ୍ଥ ରହିବ। କୌଣସି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲେ କର୍ମଚାରୀମାନେ ଆଜିର ଦିନରେ ମାନସିକ କ୍ଷେତ୍ରରେ ଅସ୍ଥିରତା ଅନୁଭବ କରିପାରନ୍ତି। ବେପାର ବାଣିଜ୍ୟ ପାଇଁ ଦିନଟି ମଧ୍ୟ ଉତ୍ତମତା ରହିଛି।
କୌଣସି ବିଳମ୍ବରେ କାର୍ଯ୍ୟ ସିଦ୍ଧି ଯୋଗମାନ ଅନୁମାନ କରାଯାଏ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଲାଭବାନ ହେବେ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପ୍ରତି ଅତୁଟ ସ୍ନେହ ପ୍ରେମ ଭାବରେ ଦିନଟି କଟାଇବେ। ଦିନଟି ଶୁଭମୟ କରିବାକୁ ହେଲେ ବେଲ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ସମାଜ ସେବାରେ ଜନସାଧାରଣଙ୍କର ପ୍ରିୟର ପାତ୍ର ହେବାର ଅନୁମାନ କରାଯାଏ। ଶାନ୍ତ ବାତାବରଣ ଦେଇ ଗତି କରିବେ। ମନରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ପତି ପତ୍ନୀଙ୍କ ସାହାଯ୍ୟ ସହଯୋଗ ଗୃହ ପାଇଁ ସଫଳତା ଆଣିଦେବ। ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲୋକପ୍ରିୟତା ବୃଦ୍ଧି ଘଟିବ। ସମାଜ ସେବା ବା ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନେ ସାହାଯ୍ୟ ସହଯୋଗ କରି ଦିନଟି ଖୁସିରେ ବୁଝାମଣା ରହିଛି। ତାଳମେଳ ମଧ୍ୟ ଠିକ୍ ରହିବ। କର୍ମ ଚଞ୍ଚଳତା ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ବ୍ୟବସାୟ ବାଣିଜ୍ୟ କରୁଥିଲେ ମଧ୍ୟ ଲାଭବାନ ରହିବେ। ସମସ୍ତଙ୍କର ପ୍ରିୟର ପାତ୍ର ହେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ବା କୌଣସି ସୁଧିଆ ବା କୌଣସି ଧାର କରଜ କାରବାର କ୍ଷେତ୍ରରେ ଯଦି ଦେଉଥାନ୍ତି, ତାହେଲେ ମଧ୍ୟ ଲାଭଦାୟକ ରହିବେ। ମହାଜନୀ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଲାଭାଂଶ ସନ୍ତୋଷଜନକ ହେବ। ଗୃହିଣୀମାନେ ନିଜର ମନ ମୁତାବକ ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମରେ ମଧ୍ୟ ଆଗଭର ହେବାର ଜଣାଯାଏ। ଦିନଟି ଶୁଭତ୍ୱ ପାଇଁ କିଛି ଦୁଃଖୀ ରଙ୍କିକୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅନ୍ନଦାନ ମହାପୁଣ୍ୟ ବୋଲି ମଧ୍ୟ ଶାସ୍ତ୍ରଗତ ଲିଖିତ ଅଛି। ବର୍ତ୍ତମାନ ଦେଖିବା କର୍କଟ ରାଶି କ୍ଷେତ୍ରରେ ଦିନଟି ବିଦ୍ୟାର୍ଥୀମାନେ ଆଗଭର ରହିବେ। ବିଦ୍ୟା ବୃଦ୍ଧି, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦେଶ ଗମନ ରହିଛି। ଘରଠାରୁ ବାହାରେ ରହି କିମ୍ବା ହଷ୍ଟେଲ କ୍ଷେତ୍ରରେ ରହି ବିଦ୍ୟା ବୃଦ୍ଧି ଅର୍ଜନ କରିବାର ଅନୁମାନ କରାଯାଏ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁବିଧା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ସୁଷମତା ଦିନଟି ରହିଛି। ସକାଳୁ ଈଶ୍ୱରଙ୍କ ଦର୍ଶନ ମଧ୍ୟ ଶାନ୍ତି ଲାଭ କରିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଗୃହ ପାଇଁ ମଧ୍ୟ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଖୁସି ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଦୂରଯାତ୍ରା ସଫଳ ଲାଭ କରିବେ। ମନ ସ୍ଥିର ରହିବ। ଶାନ୍ତ ସ୍ୱଭାବରେ ଦିନଟି ଅତିବାହିତ ହେବ। ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ଭାବପୂର୍ଣ୍ଣ ହୋଇପାରନ୍ତି। ପ୍ରାଇଭେଟ୍ କମ୍ପାନୀ ଜବ୍ କ୍ଷେତ୍ରରେ ମଧ୍ୟ ବହୁ ପ୍ରଶଂସା ଲାଭ କରିବେ। ପାରିବାରିକ ମହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲେ ମଧ୍ୟ ଆଜି ଆପଣ ପ୍ରଶଂସା ଲାଭ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ତାଳମେଳ ସହିତ କାର୍ଯ୍ୟ କରିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଦିନଟି କାର୍ଯ୍ୟର ଭାର ବୃଦ୍ଧି ରହିଛି। ମାନ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ, ଆଗକୁ ବଢ଼ିବେ। ଦିନରେ ଗୃହିଣୀମାନଙ୍କର କାର୍ଯ୍ୟ ସମସ୍ତଙ୍କୁ ଖୁସି ଆଜି ଦେବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ବେଢ଼ା ପରିକ୍ରମା କରନ୍ତୁ ଏବଂ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ଆଜି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଅସ୍ଥିର ଦେଖାଦେଇପାରେ। ଶରୀର ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିଛି। ସାଙ୍ଗସାଥି ବନ୍ଧୁ କେହି ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିପାରନ୍ତି। ପରିସ୍ଥିତିରେ ପଡ଼ି କୌଣସି କାର୍ଯ୍ୟ ଆପଣ ଆଜି ବାଧ୍ୟତାମୂଳକ ସହିତ କରିପାରନ୍ତି। ସତର୍କ ରହିବାର ପଡ଼ିଛି। ଆଜିର ଦିନଟି ଅହଙ୍କାର ମୁକ୍ତ ରୁହନ୍ତୁ। ଶାନ୍ତି ଓ ଦେବ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଦେବ ଦର୍ଶନ ମଧ୍ୟ ଶୁଭଫଳଦାୟକ ରହିଛି। ଭକ୍ତିଭାବପୂର୍ଣ୍ଣଟି ରୁହନ୍ତୁ। ଅସହାୟଙ୍କୁ ଦାନ ଦେବାର ମଧ୍ୟ ଦିନଟି ଅନୁମାନ କରାଯାଏ। ପତି ପତ୍ନୀଙ୍କ ମଧ୍ୟରେ ବିଚାର ବିମର୍ଶ ରହିଛି। କୌଣସି କାର୍ଯ୍ୟ କରିବାକୁ ଥିଲେ ତାହା ଉଭୟଙ୍କ ବୁଝାମଣାରେ ସମ୍ପାଦନ ହେବ। ସନ୍ତୋଷଜନକ ମଧ୍ୟ ଦିନଟି ଜଣାଯାଏ। ଯାନବାହନ ଚଲାଉଥିଲେ ମଧ୍ୟ ମନ ସ୍ଥିର ରଖନ୍ତୁ। କେହି ଅସୁବିଧାରେ ମଧ୍ୟ ଆପଣଙ୍କୁ ଆଜି ପକାଇ ପାରନ୍ତି। ରାଜନୀତି କ୍ଷେତ୍ରରେ କର୍ମୀ ସଂଗଠନ ତଥା ମିଳାମିଶାର ଦିନ ରହିଛି। ଈଶ୍ୱରଙ୍କର ଆଶୀର୍ବାଦ ଫଳପ୍ରଦ ହେବାର ଜଣାଯାଏ। ମହିଳାମାନେ ଦିନଟିରେ ମହାବୀର ସଙ୍କଟ ମୋଚନଙ୍କର ପୂଜା ଅର୍ଚ୍ଚନା କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ମନ ଖୁସି ରହିବ। ଆଜିର ଦିନରେ ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ମନର ଭାବ ସ୍ଥିର ରହିବ। କୌଣସି କାର୍ଯ୍ୟକୁ ଆପଣ ଆଜି ଆଡ଼ଜଷ୍ଟମେଣ୍ଟ କରି ସମ୍ପାଦନ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି।
ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶାରୀରିକ ଅସୁସ୍ଥ, ମନ ଅସୁସ୍ଥ, ଧନ ପ୍ରାପ୍ତି କ୍ଷେତ୍ରରେ ବିଳମ୍ବ ଇତ୍ୟାଦି ଅସୁବିଧା ମାନ ଆପଣ ଆଜି ଅନୁମାନ କରିପାରନ୍ତି। କାର୍ଯ୍ୟ ବୃଦ୍ଧି ମଧ୍ୟ ଅନୁମାନ କରାଯାଏ। ମନର ଭାବ ଚଳଚଞ୍ଚଳ। ଦିନଟି ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟରେ ମଧ୍ୟ ଅବହେଳାପନ୍ନ ଆପଣଙ୍କର ଆଜି ଅନୁମାନ କରାଯାଏ ବା କୌଣସି କାର୍ଯ୍ୟ କରିଥିଲେ ତା ମଧ୍ୟ ଅସନ୍ତୁଷ୍ଟ ଆପଣଙ୍କୁ ଲାଗିପାରେ। ସକାଳରେ ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନରେ ମଧ୍ୟ ବିଳମ୍ବ ହୋଇପାରେ। ଅସହଯୋଗମାନ ମଧ୍ୟ ସୃଷ୍ଟି ହୋଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ କୌଣସି ପରିଚାଳନା କ୍ଷେତ୍ରରେ ମାନସିକ ଅସ୍ଥିରତା, କାର୍ଯ୍ୟରେ ବିଳମ୍ବ ଇତ୍ୟାଦି ଦିନଟି ଅନୁମାନ କରାଯାଏ। ନିଜର ଭାଗ୍ୟ ନିଜେ ଗଢ଼ିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ସୁଖ ସମୃଦ୍ଧି ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଜଣେ ଦକ୍ଷ ସମାଜସେବୀ ଭାବରେ ପ୍ରତିଭାବାନ ରହିବେ। ନୂତନ ଗୃହଗୃହ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିବାର ଅନୁମାନ କରାଯାଏ। ବ୍ୟୟବହୁଳ ଦିନଟି ରହିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଇପାରେ। ଅର୍ଥ ପାଇଁ କାହାର ସାହାଯ୍ୟ ମଧ୍ୟ ଲୋଡ଼ିପାରନ୍ତି। ମହିଳାମାନେ ଘରୋଇ କମ୍ପାନୀରେ କାର୍ଯ୍ୟରତ କ୍ଷେତ୍ରରେ ସମନ୍ୱୟ ରକ୍ଷା କରନ୍ତୁ। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ଯାତାୟାତ କରୁଥିଲେ ମଧ୍ୟ ସତର୍କ ରହିଛି। ଛୋଟ ପିଲାମାନେ ଗାଡ଼ି ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ଆଜିର ଦିନରେ କୌଣସି ଅନଲାଇନ୍ କ୍ଷେତ୍ରରେ ଶିକ୍ଷା ଅର୍ଜନ କରୁଥିଲେ ତା ମଧ୍ୟ ନିଜର ମାନସିକ କ୍ଷେତ୍ରରେ ସତେଜ ରହିବାର ଜଣାଯାଏ। ଦିନଟି ଶୁଭମୟ କରିବା ପାଇଁ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶୁଭଦାୟକ ରହିଛି। କର୍ମକ୍ଷେତ୍ରରେ ଆଗଭର ରହିବେ। ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହେବାର ଜଣାଯାଏ। ଧାର୍ମିକ, ବନ୍ଧୁ ପ୍ରେମୀ, ବିଦ୍ୱାନ ରହିବେ। ଆୟୁଷ୍ମାନ ମଧ୍ୟ ହେବେ, ଯଶସ୍ୱୀ ଲାଭ କରିବେ। ଲୋକପ୍ରିୟତା ଅର୍ଜନ କରିବେ। କର୍ମ ଚଞ୍ଚଳତା ମଧ୍ୟ ବୃଦ୍ଧି ଘଟିବ। କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ଅନୁମାନ କରାଯାଏ। ଚିତ୍ତ ପ୍ରସନ୍ନ ରହିବ, ସୁସ୍ଥ ରହିବେ, ଦୟାଳୁ ସ୍ୱଭାବ ରହିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସମାଜ ସେବାରେ କିଛି ସମୟ ମଧ୍ୟ ଆଜି ଆପଣ ନିୟୋଜିତ କରିପାରନ୍ତି। ପଦମର୍ଯ୍ୟାଦା ବୃଦ୍ଧି ଇତ୍ୟାଦି ଲୋକ ପ୍ରଶଂସା ଅର୍ଜନ କରିବା ଜଣାଯାଏ। ସେବା କ୍ଷେତ୍ରରେ ମଧ୍ୟ କିଛି ସମୟ ଆଜି ଆପଣ ନିୟୋଜିତ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅନୁସନ୍ଧାନ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ମଧ୍ୟ ଅର୍ଥ ଆପଣଙ୍କର ହସ୍ତଗତ ହୋଇପାରେ। ମହିଳାମାନେ ଆଜିର ଦିନରେ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନ ଅତିବାହିତ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ତାହା ଆଜି ସମ୍ପାଦନ ହୋଇପାରେ। ବହୁ ଦିନର ଧନ ମଧ୍ୟ ଆପଣଙ୍କ ହାତକୁ ଆସିବା ଜଣାଯାଏ। ଦିନଟି ଶୁଭ ଖବର ମଧ୍ୟ ମିଳିବ। ନୂତନ ବସ୍ତ୍ର ମଧ୍ୟ ପରିଧାନ କରିପାରନ୍ତି। କୌଣସି ବିବାହ ପାର୍ଟି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଜଣାଯାଏ। ପୁରାତନ ସାଙ୍ଗଙ୍କ ସହିତ ମିଳନ ହୋଇପାରେ। ପାରିବାରିକ ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ପରିଶ୍ରମ ତୁଳନାରେ ଧନ ମଧ୍ୟ ପ୍ରାପ୍ତି ଯୋଗବାନ ରହିଛି। ଗୃହର କୌଣସି ପଡ଼ି ରହିଥିବା କାମ ମଧ୍ୟ ଆପଣ ଆଜି ସଫଳତାର ସହିତ ପୂର୍ଣ୍ଣ କରିବା ଜଣାଯାଏ। ଦାମ୍ପତ୍ୟ ଜୀବନରେ ଖୁସି ରହିବ, ଆନନ୍ଦ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଅସୁସ୍ଥ ଅନୁଭବ କରୁଥିଲେ ତା ମଧ୍ୟ ସୁସ୍ଥ ରହିବେ। ଭାଗ୍ୟ ଯୋଗ ମଧ୍ୟ ଆପଣଙ୍କ ସାଥ ରହିଛି। ସଠିକ୍ ମାର୍ଗରେ ଦିନର ବ୍ୟୟବରାଦ ଅନୁମାନ କରାଯାଏ। ଅର୍ଥ ଲୋଗାଣ କ୍ଷେତ୍ରରେ ମଧ୍ୟ ଲାଭ ପାଇବେ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗବାନ ରହିଛି। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗବାନ ଅଛି। ମହିଳାମାନେ ସ୍ୱାବଲମ୍ବୀ ରହିବେ, ଖୁସି ରହିବେ। ବିଦ୍ୟାର୍ଥୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଧନୁରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଧନ ଆଗମନ କ୍ଷେତ୍ରରେ ଆପଣ ଆଜି ବିଳମ୍ବ ଅନୁଭବ କରିପାରନ୍ତି। ପ୍ରଗତି ପଥରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହେବ।
ଭୋଜନରେ ତ୍ରୁଟିପୂର୍ଣ୍ଣ ମନେ ହୁଏ। ପାରିବାରିକ ସ୍ନେହପୂର୍ଣ୍ଣରେ ଅସୁବିଧା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବିଦ୍ୟାର୍ଥୀମାନେ ଚେଷ୍ଟା ଜାରି ରଖିବେ। ଅଯଥା ତର୍କ ବିତର୍କ କ୍ଷେତ୍ରରୁ ଆଜି ହଟିଯାଆନ୍ତୁ। କୌଣସି ଅସୁବିଧା ସୃଷ୍ଟି ମଧ୍ୟ ହୋଇପାରେ। ବିପଦରୁ କୌଣସି ମୁକୁଳିବା ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଆଜି ଆପଣ ଜାରି ରଖିବେ। ପିଲାମାନଙ୍କର ବୁଦ୍ଧି ବିଦ୍ୟା କ୍ଷେତ୍ରରେ, ବ୍ୟବହାର ଚାଲିଚଳନ କ୍ଷେତ୍ରରେ ମଧ୍ୟ ମାଆମାନେ ଆଜି ଅସ୍ତବ୍ୟସ୍ତ ଅନୁଭବ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ କର୍ମବହୁଳ ରହିବେ। ଗାଡ଼ି ମଟର ଚାଳନା କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ ଅସ୍ଥିରତା ଦେଖାଦେଇପାରେ। ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ବୃଦ୍ଧି ଘଟିବ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ବା ଚିନ୍ତିତ ରହିପାରନ୍ତି। ମାନସିକ କ୍ଷେତ୍ରରେ ଆଜି ସତେଜ ରୁହନ୍ତୁ। କୌଣସି ସମ୍ବାଦ ପ୍ରାପ୍ତି ଅପେକ୍ଷାରେ ମଧ୍ୟ ରହିପାରନ୍ତି। ଦୂରରେ ଥିବା ସାଙ୍ଗସାଥି ବନ୍ଧୁଙ୍କ ଗୃହକୁ ମଧ୍ୟ ପ୍ରତ୍ୟାବର୍ତ୍ତନ ଯୋଗମାନ ରହିଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ବୃଦ୍ଧି ଓ ସାମାନ୍ୟ ଅସ୍ଥିରତା ମଧ୍ୟ ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଅପ୍ରିୟତା ଭାବ ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ସାଙ୍ଗସାଥିଙ୍କ ଭିତରେ ମତଭେଦ, ମନାନ୍ତର ଇତ୍ୟାଦି କାରଣ ନଥାଇ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଅନୁମାନ କରାଯାଏ। ଖାଦ୍ୟପେୟର କ୍ଷେତ୍ରରେ ଅସ୍ଥିରତା, ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ନାପସନ୍ଦ ଦିନଟି ରହିଛି। ନିଜ ପାଇଁ କୌଣସି କାର୍ଯ୍ୟ କରିବାର ଦିନଟି ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଆପଣଙ୍କ ଆଜି ପ୍ରାପ୍ତ ହୋଇପାରେ। ମାନ ସମ୍ମାନ, ଯଶ, ଜ୍ଞାନ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସାହାଯ୍ୟ ସହଯୋଗ ପାଇପାରନ୍ତି। ଗୃହରେ ଶାନ୍ତି ରକ୍ଷା କରନ୍ତୁ। ମନର ଇଚ୍ଛା ପୂର୍ଣ୍ଣ ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ମହିଳାମାନେ କାହାରି କଥା ଆଲୋଚନା କରି ଅସୁବିଧାରେ ପଡ଼ିପାରନ୍ତି। ସଙ୍ଗୀତକାର, ନାଟ୍ୟକାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ କର୍ମୀଙ୍କର ସାମାନ୍ୟ ଅସୁବିଧା ମାନ ଦେଖାଯାଏ। ଅଫିସ କାର୍ଯ୍ୟରେ କର୍ମୀମାନଙ୍କର କାର୍ଯ୍ୟର ଭାର ବୃଦ୍ଧି ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାହାରକୁ ଯାଇପାରନ୍ତି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଖୁସି ଅନୁଭବ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଶୁଭ ଦିନମାନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ, ସାହସ ସଞ୍ଚୟ କରି ବିପଦର ମୁକାବିଲା କରିବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ପଶୁ ପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛି। ଦିନଟା ଆପଣଙ୍କର ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିତାମାତାଙ୍କର ଆଶୀର୍ବାଦ ଲାଭ କରିବେ। ଭାଗ୍ୟ ଯୋଗମାନ ମଧ୍ୟ ଆପଣଙ୍କର ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ସ୍ଥିତି ମଧ୍ୟ ସୁଧୁରିବ। ଅଗ୍ରିମ ଋଣ ମଧ୍ୟ ପାଇପାରନ୍ତି। କୌଣସି ପ୍ରାଇଭେଟ ସଂସ୍ଥାରୁ କିମ୍ବା କୌଣସି ଗ୍ରୁପ୍ କ୍ଷେତ୍ରରୁ ଆପଣ ଆଜି ଅର୍ଥ ଆଗତ ହୋଇପାରେ। ଧର୍ମ ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ଘଟିବ। ଗୀତା, ଭାଗବତ ମଧ୍ୟ ଆଲୋଚନା କରି ଖୁସି ଦିନଟି ଅତିବାହିତ କରିପାରନ୍ତି। ବିଭାଗୀୟ ସ୍ତରରେ ମଧ୍ୟ ପଦୋନ୍ନତି ରହିଛି। ସମ୍ମାନ ଯୋଗମାନ ଅଛି। ବାଣିଜ୍ୟ ବେପାର ସଫଳତା ଲାଭ କରିବେ। ମାତାମାନେ ସନ୍ତାନମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦୂରଯାତ୍ରା କରୁଥିଲେ ମଧ୍ୟ ସଫଳତା ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଯଦି ବାହାରକୁ ଯାଉଥାନ୍ତି କିମ୍ବା ଜ୍ଞାନ ଅର୍ଜନ କ୍ଷେତ୍ରରେ ବାହାରକୁ ଗଲେ ମଧ୍ୟ ସଫଳତା ଅର୍ଜନ ଯୋଗମାନ ରହିଛି। ଭାଗ୍ୟ ଯୋଗରେ ପରିବର୍ତ୍ତନ ଅନୁମାନ କରାଯାଏ। ଭୋଗ ବିଳାସରେ କିଛି ସମୟ ଅତିବାହିତ ହେବ। ଗୃହିଣୀମାନେ ନିଜର ପ୍ରତିଭା ବିକାଶ ତଥା ଲୋକପ୍ରିୟତା ଅର୍ଜନ କରିବେ। କଳାକାରମାନେ ନିଜର କଳା ପ୍ରତିଭା ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ମଧ୍ୟ ଆପଣଙ୍କର ଆଜି ଶୁଭ ଯୋଗମାନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ରହିଛି, ଯିଏକି ଏକ ବିଷୟ ପ୍ରତି ଧ୍ୟାନ ଦେବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଅସ୍ଥିରତା ରହିବେ। ମନର ଭାର ଅସ୍ଥିର ରହିବ। ମଧ୍ୟ କୌଣସି ସାଙ୍ଗସାଥିଙ୍କ କଥା ଆପଣଙ୍କର ଦୁଃଖର ମଧ୍ୟ କାରଣ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବୃଦ୍ଧି ଘଟିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ମନର ଭାର ଅସ୍ଥିର।
ବ୍ୟବସାୟିକ କାରବାରରେ ଅସନ୍ତୁଷ୍ଟ, କାର୍ଯ୍ୟରତ କର୍ମଚାରୀ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ଇତ୍ୟାଦି ଅନୁମାନ କରାଯାଏ। ପରିବହନ ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ପାରିବାରିକ ବୁଝାମଣା ଆଜିର ଦିନଟି ଆବଶ୍ୟକ ଅନୁମାନ କରାଯାଏ। ଖର୍ଚ୍ଚ ବୃଦ୍ଧି ମଧ୍ୟ ହୋଇପାରେ। ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ, ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଇତ୍ୟାଦି ଯୋଗମାନ ରହିଛି। ପାଇବାକୁ ଥିବା ଧନ ମଧ୍ୟ ବିଳମ୍ବ, ସେଥିପାଇଁ ମଧ୍ୟ ଚିନ୍ତା ବୃଦ୍ଧି ହୋଇପାରେ। ଶାସନ ପ୍ରଶାସନିକ ସମାଜସେବା କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଦେଇ ଗତି କରିବେ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥ କାରବାର କ୍ଷେତ୍ର, କୌଣସି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆଜିର ଦିନଟି ଅସୁବିଧାମାନ ଜଣାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତା ବୃଦ୍ଧି ଘଟାଇବ। କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଅସୁବିଧାରେ ପଡ଼ିବାର ଅନୁମାନ କରାଯାଏ। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳ ପାଇଁ ମଧ୍ୟ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ବେଲର ବୃକ୍ଷ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 25/08/2024 ରବିବାର, ଭାଦ୍ରବ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।